ଆରେ ଶୁଣ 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 ଅମନ, ତୋ ପାଇଁ ନା ତୋ ମା ଚା କରି ରଖିଥିଲା, ତୋ ଭାଇ କଣ କଲା ନା ତୋ ଚା ପିଇଦେଲା।
କ'ଣ? ମୋ ଚା ସିଏ ପିଇଦେଲା? Hello friends, welcome back to my channel. Friends, ମୁଁ ଆଜି ଏଣ୍ଟରଟେନମେଣ୍ଟର ଏମିତି ଗୋଟେ ଜୋନର କଥା ହେବାକୁ ଯାଉଛି, ଯେଉଁ ଜୋନର କି ଫିଜିକ୍ସର ଆଉ ଲଜିକ୍ର କୌଣସି ନିଆଦିଆ ନାହିଁ। ସେମାନଙ୍କର ପ୍ରଡ୍ୟୁସର, ଡାଇରେକ୍ଟର ଆଉ ଆକ୍ଟର ଆଉ ଏଡିଟର ଏମାନେ କେବେ ବି କଲେଜ ଯାଇନାହାନ୍ତି। ଯଦି ବା କଲେଜ ଯାଇଥିବେ, ତାହେଲେ ସେ ଫିଜିକ୍ସ କ'ଣ ଜାଣିନାହାନ୍ତି ଆଉ ଲଜିକ୍ କ'ଣ ଜାଣିନାହାନ୍ତି। ସେମାନେ ଫିଜିକ୍ସ ଆଉ ଲଜିକ୍ର ମା ଭଉଣୀ ଏକ କରିଦେଉଛନ୍ତି ୟାର। ସେ ଜିନିଷକୁ ଆମେ କହୁଛେ ସିରିଏଲ ବା ଧାରାବାହିକ। ଆଉ ଏଇ ସିରିଏଲ ଦେଖି ଦେଖି ଆମ ଓଡ଼ିଆ ଘରର ସ୍ତ୍ରୀ ଲୋକମାନେ ତାଙ୍କ ଘରେ ଯାଇକି ଏଇ ଲ ଗୁଡ଼ାକ ଆପ୍ଲାଏ କରନ୍ତି, ଯୋଉଥିପାଇଁ ସ୍ୱାମୀର ସ୍ତ୍ରୀ ସାଙ୍ଗରେ ଝଗଡ଼ା ହୁଏ, ସ୍ତ୍ରୀର ସ୍ୱାମୀ ସାଙ୍ଗରେ ଝଗଡ଼ା ହୁଏ, ଶାଶୁର ବୋହୂ ସାଙ୍ଗରେ ଝଗଡ଼ା ହୁଏ, ବୋହୂର ଶାଶୁ ସାଙ୍ଗରେ ଝଗଡ଼ା ହୁଏ, ନଣନ୍ଦର ଭାଉଜ ସାଙ୍ଗରେ ଝଗଡ଼ା ହୁଏ, ଭାଉଜର ନଣନ୍ଦ ସାଙ୍ଗରେ ଝଗଡ଼ା ହୁଏ, ଆଉ ଭାଇନାର ଶାଳୀ ସାଙ୍ଗରେ ଝଗଡ଼ା ହୁଏ। ନାଇଁ ନାଇଁ ନାଇଁ, ଏଗୁଡ଼ା ହୁଏନି। ମୁଁ ଏବେ ଯାହା କହୁଛି ପୁରା ମନ ଦେଇ ଶୁଣନ୍ତୁ। ଯେଉଁମାନେ ସବୁ ସିରିଏଲ ବହୁତ ଦେଖନ୍ତି, ସିରିଏଲ ଏଡିକ୍ଟେଡ୍, ସେମାନେ ମନ ଦେଇକି ଶୁଣନ୍ତୁ ମୁଁ କ'ଣ କହୁଛି। ଯଦି ବାଇଚାନ୍ସଲି ଗୋଟା ଦିନର ସ୍କ୍ରିପ୍ଟ ଆସିନି, ବଟ୍ କିନ୍ତୁ ସେଦିନର ଏପିସୋଡ ଟେଲିକାଷ୍ଟ ହେବାର ଅଛି, କ'ଣ କରିବ ନା ଡାଇରେକ୍ଟର କ'ଣ କରିବ ନା ଏମିତି ବନେଇଦେବ। ଯଦି ଗୋଟେ ଗୁଣ୍ଡାଟା ବମ୍ ପକେଇ ଦେଇଛି ହିରୋଇନ୍ ଉପରକୁ, ଓକେ, ସେ ସେତେବେଳେ କ'ଣ କରିବେ? ଏପିସୋଡକୁ ସେତିକିରେ ହିଁ ନେବାର ଅଛି। ସେ କ'ଣ କରିବେ ନା ଗୁଣ୍ଡା ହାତରୁ ଏମିତି ବମ୍ ଯାଉ ଦେଖିଦେବେ ଇଏ। ଏଇଆକୁ ସିନା ମୁଁ 2 ସେକେଣ୍ଡରେ ଦେଖେଇଦେଲି, ସେମାନେ କ'ଣ କରିବେ ନା 5-10 ସେକେଣ୍ଡ ନେଇ, 5-10 ମିନିଟ୍ ନେଇଯିବେ ଖାଲି ଗୁଣ୍ଡା ହାତ ବୁଲେଇବାଟାକୁ। ତାପରେ କ'ଣ କରିବେ ନା ବମ୍ ଯାଉଛି ଉଡ଼ି ଉଡ଼ିକିରି, ବୁଲି ବୁଲିକିରି, ଖେଳି ଖେଳିକିରି। ସେ ବମ୍ ନା ଛୋଟ ପିଲାକୁ ଫୋପାଡ଼ିଲା। ତାପରେ ସେ କ'ଣ କରିବ ନା ପାହାଚ ଉପରେ ପଡ଼ିବ। ପାହାଚ ଗୋଟା ପାହାଚ ଗୋଟା ପାହାଚ ଡେଇଁବ, ଗୋଟା ପାହାଚ ଗୋଟା ପାହାଚ ଡେଇଁବ, ଗୋଟା ପାହାଚ ଗୋଟା ପାହାଚ ଡେଇଁବ। ତାପରେ ଡେଇଁ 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 ରାସ୍ତାରେ ଗଡ଼ିବ। ତା ରାସ୍ତାରେ ଗଡ଼ି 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 ଯିବ। ଯୋଉଟା ଢେଲା ପଥର ପଡ଼ିବ ତାକୁ ଡେଇଁବ। ତାପରେ ଘାସ ଫାସ ପଡ଼ିଲେ ତାକୁ ଡେଇଁବ, ଗଛ ଫଛ ପଡ଼ିଗଲେ ବି ତାକୁ ଡେଇଁବ, ତାପରେ ନଈ ଫଇ ପଡ଼ିଗଲେ ବି ତାକୁ ଡେଇଁବ, ତାପରେ ପର୍ବତ ଫର୍ବତ ପଡ଼ିଗଲେ ବି ତାକୁ ବି ଡେଇଁଯିବ, ତାପରେ ଯଦି ପୁରା ସମୁଦ୍ର ଫମୁଦ୍ର ପଡ଼ିଯିବ ତାକୁ ବି ଡେଇଁଯିବ, ପୁରା ମାନେ ଯଦି ଦେଶ ଫେଶ ପଡ଼ିଯିବ ବି ତାକୁ ଡେଇଁକି ଯାଇକି ହିରୋଇନ୍ ପାଖରେ ପହଞ୍ଚିବ। ଯେତେବେଳେ ହିରୋଇନ୍ ପାଖରେ ବମ୍ ପହଞ୍ଚିବ, ହିରୋଇନ୍ ଯାଇକି ଘରେ ଉଠିବଣି। ତାପରେ ବମ୍ ଫାଟିଯିବ, ହିରୋଇନ୍ ନଥିବ ସେଠି, ତ ହିରୋଇନ୍ ବଞ୍ଚିଯିବ। ଖେଳ ଖତମ, ଏପିସୋଡ ଖତମ। ଏଡିଟିଂ କରିକି ଏପିସୋଡ ଟେଲିକାଷ୍ଟ କରିଦେଲେ। ଏଥିରେ କୌଣସି ଡାଇଲଗ ନାହିଁ, ଖାଲି ବିଲ୍ଡଅପ୍ ଦେଇଦେବେ, ଫୋକସ୍ ଦେଇଦେବେ, ମୋନୋଲଗ ଦେଇଦେବେ, ବାସ୍ ସଇଲା। ଖାଲି ବମ୍କୁ ଦେଖେଇଦେବେ, ସେ ଗୋଟା ଏପିସୋଡ ସଇଲା, ବାସ୍ ଏମିତି ହିଁ ହୁଏ। ଆଉ ସେ ତାଙ୍କର ଏପିସୋଡ କେମିତି ବାହାର କରନ୍ତି? ଯଦି କେତେବେଳେ ବୋହୂ ଶାଶୁ କତିକି ତାର ଚା ଧରିକି ଯାଇଥିବ ସକାଳୁ ସକାଳୁ, ସେ ଯେତେବେଳେ ଚା ନେଇ ନେଇକି ଯାଉଥିବ, ଧୀରେ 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 ପାଦକୁ ଗଣି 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 ଯାଉଥିବ, ଯେତେବେଳେ ଶାଶୁ କତିରେ ପହଞ୍ଚିଯିବ, ଶାଶୁ କ'ଣ କରିବ ନା ଏମିତି ଚା ଧରିବ, ପିଇବ, ଏମିତି କରିଦେଇକି ଚିନି ଯେତେବେଳେ ପଡ଼ିନଥିବ ଏମିତି ଅନେଇବ। ଆବେ ଗୋଟାଏ ଥର ଅନେଇ ଦଉନୁ, ଚାରେ ଚିନି ପଡ଼ିନି। ବୋହୂ ଆଣି ପକେଇଦବ। ବୋହୂକୁ ତୁ ଆଣିକି ପକେଇଦବନି, ବୋହୂ କହିବ, ଆବେ ଚିନି ତ ପଡ଼ିନି, ଆଣି ପକେଇଦେବୁ। ଏତେ ବଡ଼ ରିଆକ୍ସନ କ'ଣ ଦରକାର? ଯେମିତି ମାନେ ବାପା ମରିଗଲା, ନହେଲେ ତା ଶାଶୁ ମରିଗଲା। ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ସିରିଏଲ ଗୁଡ଼ାକ ନାଁ କେମିତି ହେଇଥିବ: ଜେଜେମା, ବୋଉ, ଖୁଡ଼ି, ମମି। ଆବେ ସବୁଆଙ୍କ ରିଲେସନସିପ୍ ଖାଲି ପୁରେଇ ଦେଲେ ମାନେ ନାଁ ଗୁଡ଼ାକରେ, ଆଉ ତ କିଛି ନାଁ ମାନେ ଖୋଜ, ମାନେ ଟିକେ ରିସର୍ଚ୍ଚ କରି ଖୋଜ ନାଁଟା କ'ଣ ଦେଲେ ଭଲ ହବ। ଖାଲି ଆଗକୁ କ'ଣ ଦେଖା ହଉଛି ସେଗୁଡ଼ା ନାଁ ଦେଇଦେଲେ ଆଉ କ'ଣ। ତାପରେ ଆଉ ଗୋଟେ ପ୍ରକାର ନାଁ କ'ଣ, ସବୁ ଝିଅ ପିଲା ଗୁଡ଼ାକ ନାଁ ସେଇଥିରେ ପୁରେଇ ଦେଇଥିବେ। କ'ଣ ତ ତୁଳସୀ, ତାପରେ କ'ଣ ତ ଭୂମି, ନନ୍ଦିନୀ, ଚାନ୍ଦିନୀ। ଆବେ କାଇଁ ପୁଅ ପିଲାଙ୍କ ନାଁ ଦଉନା? ପ୍ରଭୁ, ରାହୁଲ, ତାପରେ କ'ଣ ରିଷି ଫିସି ଘିସି, ଏଗୁଡ଼ା ସବୁ ନାଁ ଦେଇଦିଅ ପୁଅ ପିଲା ନାଁ ଗୁଡ଼ାକ। ଖାଲି ଆମେ ଝିଅ ପିଲା ନାଁ ଦେଇଦେଉଛ, ପୁଅ ପିଲା କ'ଣ ନିଆଁରେ ହଗିଥିଲେ? ମୁତିଆ ଶୁଣିଥିଲି, ହଗି ଦେଇଛନ୍ତି ଆଉ ପୁରା ବଡ଼ କାମଟା କରିଦେଇଛନ୍ତି, ସେଥିପାଇଁ ତାଙ୍କ ନାଁ ସବୁ ଆପଣ ଦଉନାହାନ୍ତି। ଆଉ ତାପରେ ଆଉ ଗୋଟେ ପ୍ରକାର ନାଁ କ'ଣ ରଖିଦେବେ ନା, ତୋ ଗଣାର ତୁଳସୀ ମୁଁ, ତୋ ଗଣାର କଖାରୁ ମୁଁ, ତୋ ଗଣାର ବିଲାତି ମୁଁ, ତୋ ଗଣାର ବାଇଗଣ ମୁଁ। ଲଜିକ୍ ଫିଜିକ୍। ଆଉ ସିରିଏଲରେ କ'ଣ କରିବ ନା ଏମିତି ଗୋଟେ ଘର ଦେଖେଇବେ ଯୋଉ ଘର କି ଦୁନିଆ ନଥିବ, ପୁରା ବହୁତ ବଡ଼ ବଙ୍ଗଳା ଭଳିଆ ଦେଖେଇବେ, ଯେମିତିକି ମାନେ ନିଜେ ରୁହନ୍ତୁ ପଛେକା ଭିକାରୀ ଗୋଟେ ଘରେ, ଗୋଟେ ଛୋଟିଆ ଘରେ 4 ବାଇ 4 କମରାରେ ରୁହନ୍ତୁ, ବଟ୍ କ'ଣ ଦେଖେଇବେ ପୁରା ବଡ଼ ଘର, ପୁରା ଆଲିସାନ ଘର। ସେମିତିଆ ଘର ଆକ୍ଚୁଆଲି କୋଉଠି ନଥିବ। ସେମାନେ କ'ଣ କରୁଥିବେ ନା ପ୍ଲାଏକୁ ଉଠେଇ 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 ନେଇକିରି ଥୋଇକିରି ଗୋଟେ ବଡ଼ ଘର ଭଳିଆ ଦେଖେଇ ଦେଇଥିବେ। ସେଇ ଗୋଟାଏ ଘରକୁ କେତେବେଳେ ଲାଟ୍ରିନ୍ ରୁମ୍ କରିଦେବେ, କେତେବେଳେ ବେଡରୁମ୍ କରିଦେବେ, କେତେବେଳେ ହସ୍ପିଟାଲ କରିଦେବେ, କେତେବେଳେ କ'ଣ କରିବେ ନା ଯୋଉ କୋଉ ପଡ଼ୋଶୀ ଘର କରିଦେବେ, କେତେବେଳେ ତା ଶାଶୁ ଘର କରିଦେବେ। ସବୁ ଘର ସେଇ ଗୋଟାଏ ଜାଗାରେ ହିଁ କରିଦେବେ। ସେଇ ଗୋଟାଏ ଘରେ କିଏ କିଏ ରହୁଥିବେ? ହିରୋ ରହୁଥିବ ଆଉ ହିରୋଇନ ରହିଥିବେ। ହିରୋ ହିରୋଇନର ବାପା, ମା, ଜେଜ, ଜେଜିମା, ତା ବଡ଼ ବାପା, ବଡ଼ ମା, ତାପରେ ଠାକୁ ମା, ଠାକୁ ବାପା, ତାପରେ ତାର ବାପା, ତାର ମା, ତାପରେ ଝିଅର ବାପା, ମା, ଜେଜେ ବାପା, ଜେଜେମା, ଜେଜେ ବୋଉ, ଜେଜୁଆ, ଜିଜୁଆ, ବଡ଼ ବୋଉ, ବଡ଼ ବାପା, ବଡ଼ ମା, ବଡ଼ ବୋଉ, ମାନେ ପୁରା କ'ଣ କହିଲ, ତାର ସାତ ଆଠ ପୁରୁଷ ମାନେ ସେଇ ଘରେ ହିଁ ରହିଥିବେ। ଆବେ ତାକୁ ଘର କାହିଁ କହୁଛ, ଫ୍ୟାମିଲି କାହିଁ କହୁଛ? ତାକୁ ଜିଲ୍ଲା ଘୋଷିତ କରିଦେଉନା ପୁରା। ତାପରେ କ'ଣ ହେଇଥିବ ନା, ସେଇ ସିରିଏଲର ନଣନ୍ଦ ଯା ସଦାବେଳେ କ'ଣ କରୁଥିବେ ନା, ହିରୋଇନ ପଛରେ ଲାଗିଥିବେ। କେତେବେଳେ ତାକୁ ବିଷ ଦେଇ ଦେଉଥିବେ, କେତେବେଳେ ତାକୁ ତକିଆରେ ମାଡ଼ି ବସୁଥିବେ, କେତେବେଳେ ତା ପଛରେ ନିଆଁ ଲଗେଇ ଦେଉଥିବେ, କେତେବେଳେ ଖାଦ୍ୟରେ ଲୁଣ ପକେଇ ଦେଉଥିବେ। ଆବେ ସିଏ ତ ଅଛି, ତମର କ'ଣ ହଉଛି? ସଦାବେଳେ ତାକୁ ତାରି ପଛରେ ଲାଗିଯାଉଛ। ବିଚାରଟା କାନ୍ଦି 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 ମଲାଣି ଆସିକି ଏପିସୋଡ ସରିବାକୁ ବସିଲାଣି, ସେ କାନ୍ଦିବା ତାର ସରୁନି, ତମେ କ'ଣ କରୁଛ ନା ତା ପଛରେ ଲାଗୁଛ। ତ ସିରିଏଲ ଫାଷ୍ଟରୁ ଦେଖିବା ଯେ ହିରୋ ହିରୋଇନ ପଛରେ ପଡ଼ିଛି, ତାପରେ ପଠେଇଦେବ। ଯେତେବେଳେ ପର୍ଯ୍ୟନ୍ତ ହିରୋ ହିରୋଇନକୁ ପଟେଇ ନ ଦେଇଛି, ସେ ପର୍ଯ୍ୟନ୍ତ ପୁରା ସିରିଏଲ ଟିକେ ଦେଖିଲା ଭଳିଆ ଲାଗିବ। ତାପରେ ଯେତେବେଳେ ପଟେଇ ଦେଇଛି, ତାପରେ କ'ଣ କରିବ ନା, ସେ କ'ଣ କରିବ ନା, ହିରୋଇନ କି ଦେଖା ଦେବନି, ହିରୋଇନ ଉପରେ ରାଗିବ, ହିରୋଇନ କି ଗାଳି ଦେବ। ତାପରେ ପୁରା ଏଇନାକେ ମମିସ୍ ବୟ ହେଇଯିବ, ମାନେ ମା କଥା ମାନିକିରି ପୁରା ତା ସ୍ତ୍ରୀ କି ସବୁ ବାଡ଼ା ବାଡ଼ି କରିବ, ସବୁ କିଛି କରିଦେବ, ସବୁ କିଛି ସେଇଥିରେ କରିଦେବ। ସେ ହିରୋଇନ କି ଯେତେବେଳେ ପଟାଉଥିଲୁ ତା ପଛରେ ପଡ଼ିକିରି କୁକୁର ଭଳିଆ, ସେତେବେଳେ କ'ଣ ହଉଥିଲା? ଯେତେବେଳେ ସିରିଏଲ ଅଧା ଅଧି ହେଇଯିବ, ତାର ଲଜିକ୍ ଫିଜିକ୍ସ ପୁରା ଉଡ଼ିଯାଏ ପା। ଆଉ ଯଦି ଗୋଟେ ସିରିଏଲ 1000 ଏପିସୋଡର ହେଇଥିବ, ସେ କ'ଣ କରିବ ନା, ହିରୋଇନ କି ପୁରା 1055 ଥର ବାହାଘର କରାଇଦେବେ, କାରଣ ତାର ସବୁ ଏପିସୋଡ ଗୋଟା ଗୋଟା ବାହାଘର ହଉଥିବ। ଆଉ ଏତେ ସବୁ ସରିଲା ପରେ ସେ କ'ଣ କରିବେ ନା, ଭିଡ଼ିଓରେ ସବୁଯାକ ଚୁତିଆପା ପୁରେଇ ସାରିଲା ପରେ ସେ ଭିଡ଼ିଓ କ'ଣ କରିବେ ନା, ଏଡିଟିଂ କରିବା ଷ୍ଟାର୍ଟ କରିବେ, ଗୋଟା ଏପିସୋଡ କରିବା ଷ୍ଟାର୍ଟ କରିବେ। ଏପିସୋଡ ହେଇଥିବ ଅଧଘଣ୍ଟାର, ସେ କିନ୍ତୁ ଏଡିଟିଂ କରିଥିବେ 10-15 ମିନିଟ୍ର, କାରଣ ଆଉ 15-20 ମିନିଟ୍ର କ'ଣ କରିବେ ନା, ଆଡ଼ଭର୍ଟାଇଜ ପୁରେଇବେ, ନହେଲେ ଇନକମ୍ କୋଉଠୁ କରିବେ? ହେଇଗଲା ଗୋଟା ଏପିସୋଡ, ତାକୁ ଟେଲିକାଷ୍ଟ କରିଦେଲେ, ଘରେ ବସିଲେ, ପୁଣି ଆଉ ଗୋଟେ ଏପିସୋଡରୁ ସେଇ ଚୁତିଆପା ଷ୍ଟାର୍ଟ ହେଇଗଲା। ବାସ୍, ଏତିକି ସରିଲା। ମୁଁ ସେଇ ଇଣ୍ଡଷ୍ଟ୍ରିର ହେଇକିରି ବି ସେଇ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ରୋଷ୍ଟ କଲି, ତ ସେଥିପାଇଁ ଗୋଟା ଲାଇକ୍ ତ କରିଦେବେ ୟାର। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କୁ ଭିଡ଼ିଓ ତ ଅବଭିୟସଲି ଭଲ ଲାଗିଛି, ତ ଯାଉ ଯାଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଏ ଭିଡ଼ିଓକୁ ସେୟାର କରିଦେବେ। Thank you and bye.